ରୁଷ ସହ ମଧୁଚନ୍ଦ୍ରିକା, ଟ୍ରମ୍ପଙ୍କର ଡବଲ ଗେମ୍। ଭାରତ ଉପରେ ଟାରିଫ, କିନ୍ତୁ ରୁଷ ସହ ଡିଲ୍ ପାଇଁ ଉଦ୍ୟମ। ରୁଷ ତେଲକୁ ନେଇ ଭାରତ ଉପରେ ଟାରିଫ। ସେପଟେ ଆମେରିକା କମ୍ପାନୀ ରୁଷ ତୈଳ କମ୍ପାନୀ ସହ ଡିଲ୍ କରିବାକୁ ଚାହୁଁଛି। ଭାରତ ଉପରେ 50% ଟାରିଫ ଲାଗିଥିବା ବେଳେ ରୁଷ ତୈଳ କମ୍ପାନୀ ସହ ଆମେରିକା କମ୍ପାନୀ ଆଲୋଚନା କରୁଛନ୍ତି। ଏକ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସିଛି। ଟ୍ରମ୍ପ ପ୍ରଶାସନ ଗୁପ୍ତ ଭାବରେ କ୍ରେମଲିନ୍ ସହ ଶକ୍ତି ସମ୍ପର୍କିତ ଆଲୋଚନା କରୁଛି। ରିପୋର୍ଟ ଅନୁସାରେ ହ୍ୱାଇଟ୍ ହାଉସ୍ ରୁଷ ଉପରେ ଲାଗୁ କଟକଣା କୋହଳ କରିବା ବିଷୟରେ ବିଚାର କରୁଛି, ଯାହା ଆମେରିକୀୟ ନିବେଶକଙ୍କୁ କଟକଣା ଲାଗିଥିବା ପ୍ରକଳ୍ପରେ ପୁନର୍ବାର ନିବେଶ କରିବାକୁ ଅନୁମତି ଦେଇପାରେ। ଟ୍ରମ୍ପ ପ୍ରଶାସନ ରୁଷର ତୈଳ କମ୍ପାନୀକୁ ପୁନର୍ବାର ସହଯୋଗ କରିବା ନେଇ ଗୁପ୍ତ ଆଲୋଚନା କରୁଛି। ଏହି ଆଲୋଚନା ରୁଷ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବା ପାଇଁ ଟ୍ରମ୍ପଙ୍କ ରଣନୀତିର ଏକ ଅଂଶ ହୋଇପାରେ। ଗୁପ୍ତ ଭାବେ କ୍ରେମଲିନ୍ ସହ ଡିଲ୍ କରୁଛି ଆମେରିକା। ସୂଚନା ମୁତାବକ, ଆମେରିକାର ଏକ୍ସୋନ୍ ମୋବିଲ କମ୍ପାନୀ ରୁଷ ସାଖାଲିନ୍ 1 ଅଏଲ୍ ଏବଂ ଗ୍ୟାସ୍ ପ୍ରୋଜେକ୍ଟ ସହ ପୁଣି ଥରେ ଯୋଡ଼ି ହେବ। ଏକ୍ସୋନ୍ ମୋବିଲ କମ୍ପାନୀ ରୁଷର ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ରୋସନେଫ୍ଟ ସହ ଆଲୋଚନା ଜାରି ରଖିଛି। ଏବେ କେବଳ ଟ୍ରମ୍ପ ପ୍ରଶାସନ ଅନୁମତି ଆବଶ୍ୟକ ରହିଛି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରଠାରୁ ରୁଷର ଶକ୍ତି କ୍ଷେତ୍ର ଉପରେ କଡ଼ା କଟକଣା ଲଗାଇଛି ଆମେରିକା। ପାଶ୍ଚାତ୍ୟ ଦେଶରୁ ଯନ୍ତ୍ରାଂଶ କିଣିପାରୁନି ରୁଷ। ଡିଲ୍ ହୋଇଗଲେ ରୁଷ ତାର ଏଲ୍ଏନ୍ଜି ପ୍ରକଳ୍ପ ପାଇଁ ଆମେରିକାଠାରୁ ଯନ୍ତ୍ରାଂଶ କିଣିପାରିବ। ଆଲାସ୍କାରେ ଅଗଷ୍ଟ 15ରେ ଦୁଇ ଦେଶର ଶୀର୍ଷ ନେତାଙ୍କ ଆଲୋଚନା ସମୟରେ ଏହି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି। ରୁଷଠାରୁ ଭାରତ ତୈଳ କିଣୁଥିବାରୁ ଅତିରିକ୍ତ 25% ଶୁଳ୍କ ଏଥିରେ ଅନ୍ତର୍ଭୁକ୍ତ ଅଛି। ଟ୍ରମ୍ପଙ୍କ ଅଭିଯୋଗ, ଭାରତର ରୁଷ ତେଲ କିଣି ୟୁକ୍ରେନ୍ ଯୁଦ୍ଧରେ ରୁଷକୁ ସାହାଯ୍ୟ କରୁଛି। ଭାରତ ଏହି ଶୁଳ୍କକୁ ଅନୁଚିତ ଓ ଅଯୌକ୍ତିକ ବୋଲି ବର୍ଣ୍ଣନା କରିଛି। ଜାତୀୟ ସ୍ୱାର୍ଥ ଓ ଅର୍ଥନୈତିକ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ବୋଲି ଭାରତ ସ୍ପଷ୍ଟ କରିଛି। ଗୋଟିଏ ପଟେ ରୁଷ ସହ ଶକ୍ତି ସହଯୋଗ ବୃଦ୍ଧି କରିବା ଓ ଅନ୍ୟପଟେ ଭାରତ ଭଳି ଦେଶମାନଙ୍କୁ ରୁଷଠାରୁ ତୈଳ କ୍ରୟ ପାଇଁ ଦଣ୍ଡିତ କରିବା ଟ୍ରମ୍ପଙ୍କ ଦୋମୁହାଁ ନୀତିକୁ ସ୍ପଷ୍ଟ କରୁଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଗୋଟିଏ ପଟେ ରୁଷ ଠାରୁ ତେଲ କିଣୁଛି ଭାରତ, ସେଥିପାଇଁ ଟାରିଫ ଉପରେ ଟାରିଫ ଲଗାଇ ଚାଲିଛନ୍ତି ଟ୍ରମ୍ପ। ଆଜିଠାରୁ ଡବଲ ଟାରିଫ ଲାଗୁ ହେଲା। ଅନ୍ୟପଟେ ରୁଷ ସହିତ ତେଲ ଡିଲ୍ ପାଇଁ ଆମେରିକା ଆଲୋଚନା କରୁଛି। ଇଏ ଟ୍ରମ୍ପଙ୍କର କେତେ ବଡ଼ ଦୋମୁହାଁ ନୀତି? କ'ଣ ଡବଲ ଗେମ୍ ଖେଳୁଛନ୍ତି ଟ୍ରମ୍ପ, ପ୍ରଫେସର ବେହେରା?
ଖାଲି ଦୋମୁହାଁ ନୀତି ନୁହେଁ, ଏଇଟା ହଉଛି ଖୋଲାଖୋଲି ଭାରତ ବିରୋଧରେ ବାଣିଜ୍ୟିକ ଯୁଦ୍ଧ, ଟ୍ରେଡ ୱାର। ଦୋମୁହାଁ ନୀତି ତ ବିଶ୍ୱବ୍ୟାପୀ ସବୁ କଥାରେ ଟ୍ରମ୍ପ ଏକ୍ସପୋଜ ହେଇଗଲେଣି। ବର୍ତ୍ତମାନ ପ୍ରଥମ କଥା ହେଲା, ଯୋଉ ଯୁକ୍ତିରେ କହୁଥିଲେ ଯେ ତମେ କାହିଁକି ରୁଷରୁ ତେଲ କିଣୁଛ ଏବଂ ରୁଷର ଯୁଦ୍ଧର ଖୋରାକ ଯୋଗାଉଛ, ବର୍ତ୍ତମାନ ସିଏ ନିଜେ ରୁଷରୁ ତେଲ କିଣିବା ପାଇଁ ଭିତରିଆ ସେକେଣ୍ଡ ଲାଇନ ଡିପ୍ଲୋମାସିରେ ଆଲୋଚନା କରୁଛନ୍ତି। ଏଇଟା କ୍ଲିୟର ଦୋମୁହାଁ ନୀତି। ସେକେଣ୍ଡ ହଉଛି ଭାରତକୁ ଟାର୍ଗେଟ କରୁଛି। ଭାରତକୁ ଟାର୍ଗେଟ କରିବାର କାରଣ ହଉଛି, ଅସଲ କାରଣ ଯୋଉଟା ବାରମ୍ବାର ଆଲୋଚନା କରିଛନ୍ତି, ମୁଁ କହି ଆସିଛି ଯେ ପ୍ରକୃତରେ ରୁଷରୁ ତେଲ କିଣିବା ନୁହେଁ, ରୁଷରୁ ଚାଇନା ବି ତେଲ କିଣୁଛି, ତାକୁ ଟିକସ ବସଉନାହାନ୍ତି। ତେଣୁ ଏହାର ମୁଖ୍ୟ ପ୍ରମୁଖ କାରଣ ହେଲା ଯେ ଭାରତ ବିରୁଦ୍ଧରେ ଗୋଟେ ଆର୍ମ ଟ୍ୱିଷ୍ଟିଂ ଟାକ୍ଟିକ୍ସ ବା ବେକ ମୋଡ଼ିକି ଜବରଦସ୍ତି ସରେଣ୍ଡରିଂ ପୋଜିସନକୁ ନେବା, ଏଇଟା ଟ୍ରମ୍ପଙ୍କର ଭିତରିଆ ଉଦ୍ଦେଶ୍ୟ ଥିଲା। ଏପର୍ଯ୍ୟନ୍ତ ସଫଳ ହେଇପାରିଲା ନାହିଁ। ସେ ଚାହୁଁଥିଲେ ଯେ କୃଷିଜାତ ଦ୍ରବ୍ୟ ଯୋଉଟା ଆମେରିକାର, ତାଙ୍କର ଯୋଉଟା ଦୁଗ୍ଧଜାତ ଦ୍ରବ୍ୟ ଆମେ ବିନା ଟ୍ୟାକ୍ସରେ ବା ଅଳ୍ପ ଟିକସରେ ଭାରତୀୟ ବଜାରରେ ଛାଡ଼ି ଦେଇଥାନ୍ତେ। ଭାରତର ଗୋଟେ ବୃହତ ବଜାର ଅଛି, କିନ୍ତୁ ଏଥିରେ ଆମ ଚାଷୀ ଏବଂ ଆମ ଦୁଗ୍ଧ ଚାଷୀ, ଆମର ମତ୍ସ୍ୟଜୀବୀ, ଏମାନେ ପୁରା ଧ୍ୱଂସ ହେଇଥାନ୍ତେ, ଜୀବିକା ହରେଇଥାନ୍ତେ। ଭାରତ ସେଇ କଥା କରିପାରିବନି। ସେଇଠି ଟ୍ରମ୍ପଙ୍କର ରାଗ। ସେଇଥିପାଇଁ ସେ ଆଳ ଦେଖେଇକି ଏଥିରେ ଟିକସ ବସଉଛନ୍ତି ଏବଂ 50% ଏସିଆରେ ହଉଛି ସବୁଠୁ ଅଧିକ ଏବଂ ବିଶ୍ୱରେ ବ୍ରାଜିଲ ଛାଡ଼ିଦେଲେ ଦ୍ୱିତୀୟ ହଉଛି ଭାରତ, ଯାହାପରେ 50% ଟିକସ ବସୁଛି। ବିଳମ୍ବରେ ହଉ ମଧ୍ୟ ଭାରତ ସରକାର ତାକୁ ପ୍ରତିବାଦ କରିଛନ୍ତି, ତାଙ୍କ କଥାରେ ସରେଣ୍ଡର କରିନାହାନ୍ତି ଏବଂ ନ କରିବା ଉଚିତ ମଧ୍ୟ। ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ନେବା ଉଚିତ। ଆମେରିକା କୌଣସି ପରିସ୍ଥିତିରେ ଗ୍ରହଣ କରିବା ଉଚିତ। ତେଣୁ ଭାରତର ଷ୍ଟ୍ରାଟେଜି ଭାବରେ ବିକଳ୍ପ ବଜାର ମାନ ଖୋଜିବା ଉଚିତ ଏବଂ ଯୋଉ ଜିନିଷ ଉପରେ ଆମେରିକା ଟିକସ ବସେଇନି, ଯେମିତିକି ଔଷଧ, ଜେନେରିକ ମେଡିସିନ ହଉ ବା ଆଇଫୋନ ହଉ, ଏଥିରେ ସେମାନେ ଇଲେକ୍ଟ୍ରୋନିକ୍ସ ଆଇଟମ ହଉ, ଏମାନେ ତାଙ୍କର ଯୋଉଟା ଦରକାର କମ ଶସ୍ତାରେ ଆମେରିକାର ଉପଭୋକ୍ତା ମାନେ ପାଉଛନ୍ତି, ତାପରେ ସେମାନେ ଟିକସ ବସେଇ ନାହାନ୍ତି। ଭାରତ
ବିଲକୁଲ ପ୍ରଫେସର ବେହେରା, ଇଏ ଟ୍ରମ୍ପଙ୍କର ଭାରତ ବିରୋଧୀ ନୀତି ବୋଲି ସ୍ପଷ୍ଟ ଭାବରେ ଜଣାପଡୁଛି। କିନ୍ତୁ ଇଏ ଯୋଉ ଗୁପ୍ତ ଆଲୋଚନା କଥା କୁହାଯାଉଛି, ଆମେରିକୀୟ କମ୍ପାନୀ ରୁଷ କମ୍ପାନୀ ସହିତ ଆଲୋଚନା କରୁଛନ୍ତି ତେଲ ଡିଲ୍ ପାଇଁ, ଇଏ ପ୍ରଫେସର ବେହେରା, ଇଏ ଯୋଉ ଆଲାସ୍କାରେ ଯୋଉ ଟ୍ରମ୍ପ ପୁଟିନ ଆଲୋଚନା ହୋଇଥିଲା, ସେତେବେଳେ ମଧ୍ୟ ଏ ପ୍ରସଙ୍ଗ ଉଠିଥିବ କି? ଏବଂ ଇଏ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ ଟ୍ରମ୍ପଙ୍କର ଗୋଟେ ରଣନୀତିର ଗୋଟେ ଅଂଶ ହୋଇଥାଇପାରେ କି ପ୍ରଫେସର ବେହେରା? ମୋଟିଭ କ'ଣ?
ଆଲୋଚନା ହେଇଛି, ନିର୍ଦ୍ଦିଷ୍ଟ ତୈଳ କଥା ଆଲୋଚନା ହେଇକି ବାଣିଜ୍ୟିକ କାରବାର ବୃଦ୍ଧି ହେବା ପାଇଁ ଆଲୋଚନା ହେଇଛି। ବିଶେଷ କରିକି ଆଲାସ୍କାରେ ଯୋଉ ଅଛି ଖଣିଜ ଦ୍ରବ୍ୟ, ତାର ଉତ୍ତୋଳନ ହବ। ତା ସହିତ ରଷିଆର ଯୋଉ ଖଣିଜ ଦ୍ରବ୍ୟ ଅଛି, ତାକୁ ଉତ୍ତୋଳନ ଆମେରିକା କରିବ, କ୍ରିଟିକାଲ ମିନେରାଲ ନବ। ତେଣୁ କୋଉଠି ନା କୋଉଠି ଭାରତ, ରଷିଆ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟିକ କାରବାର ବୃଦ୍ଧି ହବ। ତେଣୁ ଆମେରିକା ମଧ୍ୟରେ, ରଷିଆ ମଧ୍ୟରେ ଯୋଉ ବାଣିଜ୍ୟିକ କାରବାର ବୃଦ୍ଧି ହବ, ସେ ବୃଦ୍ଧି ହେଲା ପରେ ଆମେରିକା ଲାଭବାନ ହବ, ରଷିଆ ଲାଭବାନ ହବ। ଯୋଉ ରାଷ୍ଟ୍ରମାନେ ୟାଙ୍କୁ ଅଲଗା କରି କରୁଛନ୍ତି, ତାଙ୍କୁ ଟାର୍ଗେଟ କରିବା ଇଏ ହଉଛି ଟ୍ରମ୍ପଙ୍କର ଗୋଟେ ଡବଲ ଷ୍ଟାଣ୍ଡାର୍ଡ। ତମେ ରୁଷ ବିରୁଦ୍ଧରେ କହୁଛ, ଏପର୍ଯ୍ୟନ୍ତ ଜେଲେନ୍ସ୍କି ଆଉ ପୁତିନଙ୍କ ଆଲୋଚନାର ଏଜେଣ୍ଡା ହେଇପାରିଲା ନାହିଁ। ଆମେରିକା ଯୋଉ ବ୍ୟସ୍ତ ହଉଛି, ଆମେ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ କହୁଛୁ, ଇଏ ଗୋଟେ ଆଳ ତାଙ୍କର। ଆମେରିକାର ସ୍ୱାର୍ଥ କେବଳ ଟ୍ରମ୍ପ ଦେଖୁଛନ୍ତି, ପୃଥିବୀରେ ଆଉ କାହା କଥା ଦେଖାଯାଉ ନାହିଁ। ତେଣୁ ବିଶ୍ୱର ଗୋଟେ ବାଣିଜ୍ୟିକ ବ୍ୟବସ୍ଥା ଅଛି, WTO ଅଛି, ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ଅଛି, ଇଣ୍ଟରନ୍ୟାସନାଲ ଟ୍ରେଡ ଏଗ୍ରିମେଣ୍ଟ ଅଛି, ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟ ଅଛି। ଏ ସମସ୍ତକୁ ଉଲ୍ଲଂଘନ କରିକି, ସମସ୍ତଙ୍କ ଉପରେ ଗୋଇଠା ମାରିକି ଟ୍ରମ୍ପ ମନ ଇଚ୍ଛା ଟ୍ରେଡ ଟାରିଫ ବସଉଛନ୍ତି, ଟ୍ରେଡ ୱାର କରୁଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇଟା ଆମେରିକା ମଧ୍ୟ କ୍ଷତିଗ୍ରସ୍ତ ହବ, ଏଇଟା ବେଶୀ ଦିନ ଚଲେଇ ପାରିବନି ଟ୍ରମ୍ପ। ତାର କାରଣ ହଉଛି ଆମେରିକା ଭିତରେ ଉପଭୋକ୍ତା ମାନେ କ୍ଷତିଗ୍ରସ୍ତ।
କିନ୍ତୁ ଇଏ ଯୋଉ ଡିଲ୍, ବର୍ତ୍ତମାନ ଡିଲ୍ ନେଇ ଆଲୋଚନା ଚାଲିଛି ପ୍ରଫେସର ବେହେରା, ଯେମିତି ଆପଣ ମଧ୍ୟ କହିଲେ, ଏଇ ଡିଲ୍ ହେଲେ ଆମେରିକାର ଫଳପ୍ରଦ ହେବ, ଆମେରିକାର ଲାଭ ହେବ, ରୁଷ ଉପରୁ ସାଙ୍କସନ ଉଠିଯିବ, ରୁଷ ମଧ୍ୟ ଫଳପ୍ରଦ ହେବ। କିନ୍ତୁ ଇଏ ସବୁ ଭିତରେ ଅଯଥାରେ ସଫରର ହେଉଛି ଭାରତ। ଏବଂ ବଡ଼ କଥା ହେଉଛି ପ୍ରଫେସର ବେହେରା, ଇଏ ଭାରତ ଯେମିତି ପୂର୍ବରୁ ମଧ୍ୟ କହିଛି, ଯେଉଁ ଜାତୀୟ ସ୍ୱାର୍ଥ ରହିଛି ଏବଂ ଆମର ଯେଉଁ ଅର୍ଥନୈତିକ କ୍ଷତି ହେଉଛି, ତାକୁ ଏନସିଓର କରିବା ପାଇଁ ଭାରତର ପଦକ୍ଷେପ ବର୍ତ୍ତମାନ କ'ଣ ହେବା ଜରୁରୀ ପ୍ରଫେସର ବେହେରା?
ହବା କଥା, ବାଣିଜ୍ୟିକ କାରବାର ଆଉ ଆମେରିକା ସହିତ ଏଗ୍ରିମେଣ୍ଟକୁ ଟୋଟାଲ କ୍ୟାନସଲ କରିଦେବା କଥା। ଏବଂ ଯୋଉ ଜିନିଷ ଉପରେ ସେ ଟିକସ ବସେଇ ନେଇ ନଉଛି ଶସ୍ତାରେ, ତାଙ୍କ ଲୋକଙ୍କୁ ଶସ୍ତାରେ ଦଉଛି, ତାପରେ ଭାରତ ବାଣିଜ୍ୟିକ ଯୋଉ ଏକ୍ସପୋର୍ଟ ତାକୁ ବନ୍ଦ କରିଦେବା କଥା, ଯେମିତି ଜେନେରିକ ମେଡିସିନ ବା ଆଇଫୋନ, ୟାକୁ ଆସ୍ତେ ଆସ୍ତେ ସଂକୁଚିତ କରିବା କଥା। ତୃତୀୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାରତ ନେବାର ଆବଶ୍ୟକତା ଅଛି, ଅଲ୍ଟରନେଟ ବଜାର ବା ବିକଳ୍ପ ବଜାର ଖୋଜିବା ଉଚିତ, ଯୋଉ ଅନୁସନ୍ଧାନରେ ଭାରତ ଅଲରେଡି ଆଗେଇଲାଣି, ଚୀନ ସହିତ ହଉ ବା ରଷିଆ ସହିତ ହଉ ବା ଅନ୍ୟମାନଙ୍କ ସହିତ ହଉ, ଏକଥା ମଧ୍ୟ ଆଗକୁ ଯିବା ଉଚିତ। ତା ସହିତ ଆମେରିକା ସହିତ ଆମେରିକାକୁ ଦୃଢ ପ୍ରତିବାଦ କରିବା ଉଚିତ। ତମେ ଯୋଉ ଟିକସ ବସେଇବାରେ ସିଲେକ୍ଟିଭ କାହିଁ ହଉଛ? କିଛି ଆଇଟମ ଉପରେ ବସଉଛ, କିଛି ଆଇଟମ ଉପରେ ବସଉନ। ଏଇଟା ମନ ଇଚ୍ଛା ଆମେରିକା କରିପାରିବନି। ଏବଂ ଅଲରେଡି ଭାରତ WTO ପ୍ରତିବାଦ କରିଛି, ଆହୁରି ଦୃଢ ଭାବରେ ପ୍ରତିବାଦ କରିବା ଉଚିତ। ତା ସହିତ ବ୍ରିକ୍ସ ରାଷ୍ଟ୍ର ଯୋଉ ଡଲାର ହେଜିମୋନିକି ପ୍ରତ୍ୟାହାର କରିବା ପାଇଁ ଏମାନେ ବିକଳ୍ପ ମୁଦ୍ରା କଥା ଉଠଉଛନ୍ତି, ସେଇଥିପାଇଁ ସେ ଭାରତ ଏବଂ ୟାଙ୍କୁ ବ୍ରାଜିଲକୁ ଟାର୍ଗେଟ କରୁଛି। ଚାଇନା ଯେହେତୁ ଶକ୍ତିଶାଳୀ ରାଷ୍ଟ୍ର ଏବଂ ଦୃଢ ପ୍ରତିବାଦ କରିଛି, କାଉଣ୍ଟର ଟାରିଫ ବସେଇଛି, ସେଥିପାଇଁ ଚାଇନା ବିରୁଦ୍ଧରେ ସେମାନେ କିଛି କରିପାରୁନାହାନ୍ତି। ଆମେ ମଧ୍ୟ କାଉଣ୍ଟର ଟାରିଫ ବସେଇବାର ଯୋଜନା କରିବା ଉଚିତ। ଆମର ଆଉ କୌଣସି ଇଲୁଜନ ରହିବା ଉଚିତ ନୁହେଁ ଯେ କିଛି ଦିନ ହୁଏତ ଧମକେଇ ଦେଇ ଆମେରିକା ନରମ ପଡିକି ପୁଣି ନର୍ମାଲ ଅବସ୍ଥାକୁ ଆସିବ ବା ଟିକସ ଫେରେଇବ। ଆମେରିକା ବିରୁଦ୍ଧରେ ଭାରତର ଦୃଢ ବାଣିଜ୍ୟିକ ପଦକ୍ଷେପର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି।
ବିଲକୁଲ ଆମେରିକା ବିରୋଧରେ ଭାରତ ଦୃଢ଼ ବାଣିଜ୍ୟିକ ପଦକ୍ଷେପ ନେବା ଆବଶ୍ୟକ, ଦୃଢ଼ ହସ୍ତରେ ବିରୋଧ କରିବା ଆବଶ୍ୟକ ଭାରତ। କାରଣ ପ୍ରଫେସର ବେହେରା ମଧ୍ୟ ଆପଣ ଯେମିତି କହୁଛନ୍ତି, ଗୋଟିଏ ପଟେ ଭାରତ ରୁଷ ଠାରୁ ତୈଳ କିଣୁଛି ବୋଲି ଭାରତ ଉପରେ ଟାରିଫ ଉପରେ ଟାରିଫ ଲଗାଉଛି ଆମେରିକା, ଅନ୍ୟପଟେ ରୁଷ ସହିତ ତେଲ କିଣିବା ପାଇଁ ଗୁପ୍ତ ଡିଲ୍ କରୁଛି ଆମେରିକା। ଇଏ କୋଉଠି ନା କୋଉଠି ଭାରତ ବିରୋଧୀ ନୀତି ଯାହା ରହିଛି ଟ୍ରମ୍ପଙ୍କର, ତାହା ପଦାରେ ପଡ଼ିଛି ଏବଂ ଟ୍ରମ୍ପଙ୍କର ଦୋମୁହାଁ ନୀତି ମଧ୍ୟ ପଦାରେ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା।